ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ହେଡଲାଇନ୍ସ ଉପରେ। କେବେ ମିଳିବ ନିର୍ଭୟା ଦୋଷୀଙ୍କୁ ଫାଶୀ? ଆଜି ନୂଆ ଡେଥ୍ ୱାରେଣ୍ଟ ଜାରି କରିପାରନ୍ତି ପଟିଆଲା ହାଉସ୍ କୋର୍ଟ। ସେପଟେ ଦୋଷୀ ବିନୟର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। କ୍ୟୁନେଟ୍ରେ ଟଙ୍କା ଲଗାଉଛନ୍ତି କି? ସାବଧାନ, ଠକ ସଂସ୍ଥା ନେଇ ଆଡଭାଇଜରୀ ଜାରି କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଚେନ୍ ମାର୍କେଟିଂରେ କାମ କରୁଛି ସଂସ୍ଥା। ଲୋକଙ୍କ ବିଶ୍ୱାସ ଜନ୍ମାଇବା ପାଇଁ ହେଉଛି ବଡ଼ ବଡ଼ ହୋଟେଲ ଓ ସିସିଡି ଆଦିରେ ମିଟିଂ। କାଲିଠୁ ବିଧାନସଭାରେ ବଜେଟ୍ ଅଧିବେଶନ। ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଚାଷ, ଚାଷୀ ଓ ବେକାରୀ ସମସ୍ୟାକୁ ପ୍ରସଙ୍ଗ କରିବେ ବିରୋଧୀ। ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ। ରେଳ ବଜେଟ୍ ଅନୁଦାନ ହ୍ରାସ ପ୍ରସଙ୍ଗ ଉଠାଇବ ବିଜେଡି। ଏବଂ ଆଜି ସରୁଛି ବିମଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍। ରାମଚଣ୍ଡୀ ବେଳାଭୂମିରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ପାଞ୍ଚଟି ଦେଶର ପ୍ରତିନିଧି। ହେଲିକପ୍ଟର, ବୋଟ୍, ରିମୋଟ କଣ୍ଟ୍ରୋଲ ସହ ଅତ୍ୟାଧୁନିକ ଜ୍ଞାନ କୌଶଳ ହେଉଛି ପ୍ରଦର୍ଶନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେବେ ଫାଶୀ ପାଇବେ ନିର୍ଭୟା ଦୋଷୀ? ତଳ କୋର୍ଟରୁ ସର୍ବୋଚ୍ଚ କୋର୍ଟ ଘୁଞ୍ଚୁଛି ଶୁଣାଣି। ଆଜି ନୂଆ ଡେଥ୍ ୱାରେଣ୍ଟ ଜାରି ପାଇଁ ହୋଇଥିବା ପିଟିସନର ଶୁଣାଣି କରିବେ ପଟିଆଲା ହାଉସ୍ କୋର୍ଟ। ଗତକାଲି ମାମଲାର ଶୁଣାଣି ବେଳେ ମାମଲା ପରିଚାଳନା କରୁଥିବା ଓକିଲଙ୍କ ତାଲିକା ପ୍ରଦାନ କରିବାକୁ ଦୋଷୀ ପବନ ଗୁପ୍ତା ଓ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସେହିପରି ତାଲିକାରୁ କୌଣସି ଜଣେ ଓକିଲଙ୍କୁ ବାଛିବା ପାଇଁ ପବନଙ୍କୁ କୋର୍ଟ ସ୍ୱାଧୀନତା ଦେଇଥିଲେ। ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ନୂଆ ଡେଥ୍ ୱାରେଣ୍ଟ ଜାରି କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଟ୍ରାଏଲ୍ କୋର୍ଟ ଯାଇଥିଲେ। ନିର୍ଭୟାଙ୍କ ମା ମଧ୍ୟ ନୂଆ ଡେଥ୍ ୱାରେଣ୍ଟ ପାଇଁ ପିଟିସନ ଦାଖଲ କରିଥିଲେ। ଗତକାଲି ଶୁଣାଣି ବେଳେ କୋର୍ଟ ରୁମ୍ରେ କାନ୍ଦି ପକାଇଥିଲେ ନିର୍ଭୟାଙ୍କ ମା। କହିଥିଲେ, ମୁଁ ଆଶା ଓ ବିଶ୍ୱାସ ହରାଇ ସାରିଲିଣି। କୋର୍ଟ ଦୋଷୀଙ୍କ ବିଳମ୍ବ ଚାଲ ବୁଝିବା ଆବଶ୍ୟକ। ଏବେ ପବନକୁ ନୂଆ ଓକିଲ ଦିଆଗଲେ ସେ ଫାଇଲ ଭିତରେ ପଶିବାକୁ ପୁଣି ଅଧିକ ସମୟ ନେବେ। ଝିଅକୁ ନ୍ୟାୟ ପାଇଁ ମୁଁ ବାର ଦୁଆର ବୁଲୁଛି ବୋଲି କହିଥିଲେ ଆଶା ଦେବୀ। ସେପଟେ ଦୋଷୀ ବିନୟର ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଜଷ୍ଟିସ୍ ଭାନୁମତୀଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ବିନୟର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିଦେଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, ଏବେ ନିର୍ଭୟା ଦୋଷୀଙ୍କୁ ଫାଶୀ କେବେ ହେବ? ଏହା ଏକ ସମସ୍ତଙ୍କ ପାଇଁ ଏହା ଏକ ବଡ଼ ପ୍ରଶ୍ନବାଚୀ କହିପାରିବା।
ନିଶ୍ଚିତ ଭାବରେ ଫାଶୀର ଦିନ ଯଦିଓ ବା ବର୍ତ୍ତମାନ ସୁଦ୍ଧା ଫିକ୍ସ ହେଇନି, କିନ୍ତୁ ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, ଆଜି ଯୋଉଭଳି ଭାବରେ ସୁପ୍ରିମ କୋର୍ଟ ଆଜି ଦୁଇଟି କଥା ଉପରେ ଆଜି ତାଙ୍କର ଫଇସଲା ଶୁଣାଇବେ। ପ୍ରଥମ କଥା ହେଲା, ବିନୟ ଯିଏକି ଯାହାର ମର୍ସି ପିଟିସନ ଖାରିଜ ହେଇ ସାରିଛି ରାଷ୍ଟ୍ରପତିଙ୍କ ଦ୍ଵାରା, ସିଏ ମଧ୍ୟ ତା ଉପରେ ଜୁଡିସିଆଲ ରିଭ୍ୟୁ ପାଇଁ ସୁପ୍ରିମ କୋର୍ଟକୁ ଆସିଛି ଏବଂ ସେଇଠି ଫଇସଲା ହବ। ଏବଂ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରାଳୟ ତରଫରୁ ଆମର ସଲିସିଟର ଜେନେରାଲ ତୁଷାର ମେହଟା ଯୋଉଭଳି ଭାବରେ ହାଇକୋର୍ଟକୁ ଯାଇଥିଲେ, ଯାହାଙ୍କର ଯେଉଁ ଯେଉଁ ଦୋଷୀଙ୍କର ସମସ୍ତ ପ୍ରକାରର କାନୁନି ଅପସନ ସରିଯାଇଛି, ସେମାନଙ୍କୁ ଅଲଗା ଅଲଗା ଫାଶୀ ଦିଆଯିବା ପାଇଁ ଯୋଉ ଅପିଲଟି କରିଛନ୍ତି, ତା ଉପରେ ମଧ୍ୟ ଆଜି କେନ୍ଦ୍ର ସରକାରଙ୍କର ଯୋଉ ହୋମ ମିନିଷ୍ଟ୍ରିର ଯୋଉ ୟାଚିକା ଉପରେ ଆଜି ଶୁଣାଣି ହବ ଏବଂ ଠିକ 10:30 ବେଳେ ଏ ଶୁଣାଣି ଆରମ୍ଭ ହବ। ତିନି ଜଣିଆ ଖଣ୍ଡପୀଠ 5 ନମ୍ବର କୋର୍ଟରେ ଏଠି ଆଜି କୋର୍ଟ ରୁମରେ ନିଶ୍ଚିତ ଭାବରେ ଶୁଣାଣି ହବ। ତ ସୁପ୍ରିମ କୋର୍ଟରେ ଆଜି ଦୁଇଟି ଶୁଣାଣି ଅଛି। ଗୋଟିଏ ହଉଛି ବିନୟ ଯୋଉ ତାର ଦୟା ଯାଚିକା ଖାରିଜ ହେଲା ପରେ ସୁପ୍ରିମ କୋର୍ଟକୁ ଆସିଛି ସେଠିକୁ ରିଭ୍ୟୁ କରିବାକୁ। ଏବଂ ଆହୁରି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ଯୋଉମାନଙ୍କର ଯେମିତି ମୁକେଶର ଏବଂ ବିନୟର ଆଜି ଯୋଉଭଳି ଭାବରେ ଅଛି ଗୋଟିଏ ପିଟିସନ, ସେଠି ଖାରିଜ ନିଶ୍ଚିତ ଭାବରେ ହବ। ଏବଂ ଯଦି ଆମେ ଦେଖିବା ଅକ୍ଷୟ, ତାର ଦୟା ଯାଚିକା ମଧ୍ୟ ଖାରିଜ ହେଇସାରିଛି। ତ ତିନି ଜଣଙ୍କର ବର୍ତ୍ତମାନ ଦୟା ଯାଚିକା ଖାରିଜ ହେଇସାରିଛି। ତା ଉପରେ କେନ୍ଦ୍ର ସରକାର ଆଜି ଯୁକ୍ତି ବାଢିବେ ଯେ ଏମାନଙ୍କୁ କାହିଁକି ଚାରି ଜଣଙ୍କର ଭିତରୁ ଯଦି ତିନି ଜଣଙ୍କର ଦୟା ଯାଚିକା ଖାରିଜ ହେଇସାରିଛି, ତାହେଲେ ଏମାନଙ୍କୁ ଫାଶୀ କାହିଁକି ନ ଦିଆଯିବ? ତା ଉପରେ ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଫଇସଲା ଆସିବ। ଯୋଉଭଳି ଭାବରେ ଦୀପ୍ତି ଆପଣ କହିଲେ, ନିର୍ଭୟାଙ୍କର ମା ସିଏ ମଧ୍ୟ ଗୋଟିଏ ପିଟିସନ ଦବାକୁ ଯାଇଛନ୍ତି ଟ୍ରାଏଲ କୋର୍ଟ, ଯୋଉ ଟ୍ରାଏଲ କୋର୍ଟ କି ଡେଥ୍ ୱାରେଣ୍ଟ ଘୋଷଣା କରେ। ଡେଥ୍ ୱାରେଣ୍ଟର ପାଇଁ ସେ ନିଶ୍ଚିତ ଭାବରେ କାଲି ଯେତେବେଳେ ଟ୍ରାଏଲ କୋର୍ଟରେ ଶୁଣାଣି ହଉଥିଲା, ସେ କାନ୍ଦି ପକେଇଥିଲେ ଏବଂ କହିଥିଲେ, ମୋର ଆଉ ଧୈର୍ଯ୍ୟ ନାହିଁ, ବର୍ତ୍ତମାନ ମୋ ଝିଅର ଯୋଉମାନେ ମୋ ଝିଅ ସାଙ୍ଗରେ ଯୋଉଭଳି ଭାବରେ ଦୁଷ୍କର୍ମ କରିଛନ୍ତି, ସେମାନଙ୍କୁ ଫାଶୀ ଦିଆଯାଉ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଯାହା ସୂଚନା ଦେଉଥିଲେ ଯେ ଆଜି ନୂଆ ଡେଥ୍ ୱାରେଣ୍ଟ ଜାରି ପାଇଁ ହୋଇଥିବା ପିଟିସନର ଶୁଣାଣି କରିବେ ପଟିଆଲା ହାଉସ୍ କୋର୍ଟ ଏବଂ 10:30ରେ ଶୁଣାଣି ହେବ। ଏବଂ ଯାହା ସୂଚନା ଦେଉଥିଲେ ଯେ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ନୂଆ ଡେଥ୍ ୱାରେଣ୍ଟ ଜାରି କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଟ୍ରାଏଲ୍ କୋର୍ଟ ଯାଇଥିଲେ ଏବଂ ନିର୍ଭୟାଙ୍କ ମା ମଧ୍ୟ ନୂଆ ଡେଥ୍ ୱାରେଣ୍ଟ ପାଇଁ ପିଟିସନ ଦାଖଲ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ସାବଧାନ, ଆପଣ କ୍ୟୁନେଟ୍ ସଂସ୍ଥାରେ ଟଙ୍କା ଲଗାଉଛନ୍ତି କି? ଏହା ଏକ ଠକ ସଂସ୍ଥା ବୋଲି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଲୋକଙ୍କୁ ସଚେତନ କରିବା ପାଇଁ ଏକ ଆଡଭାଇଜରୀ ଜାରି କରାଯାଇଛି। ହଂକଂର କ୍ୟୁନେଟ୍ ନାମକ ସଂସ୍ଥା ବିଭିନ୍ନ ଦେଶରେ ଶାଖା ଖୋଲି ଲୋକଙ୍କୁ ଠକୁଛି। ଏହି ସଂସ୍ଥା ଚେନ୍ ମାର୍କେଟିଂରେ କାମ କରୁଛି। ବଡ଼ ବଡ଼ ହୋଟେଲ ଓ ସିସିଡି ଆଦି ସ୍ଥାନରେ ବୈଠକ କରାଯାଉଛି। ଏଥିରେ ଟଙ୍କା ଲଗାଇଲେ ବୁଡ଼ିବ ନାହିଁ, କମ୍ ଦିନରେ ଅର୍ଥ ଦୁଇଗୁଣ ହେବ ବୋଲି ସଂସ୍ଥା ପକ୍ଷରୁ କୁହାଯାଉଛି। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସଂସ୍ଥା ବିଭିନ୍ନ ସମୟରେ ନିବେଶକାରୀଙ୍କୁ ବିଦେଶ ବୁଲାଇ ନେଉଛି। ଚିଟ୍ଫଣ୍ଡ ସଂସ୍ଥା ଭଳି କାମ କରୁଛି ଏହି ସଂସ୍ଥା। ତେଣୁ ଏଥିରେ ଅର୍ଥ ବିନିଯୋଗ ନ କରିବା ପାଇଁ କ୍ରାଇମବ୍ରାଞ୍ଚ ଆଡଭାଇଜରୀ ଜାରି କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁ କ୍ୟୁନେଟ୍ ସଂସ୍ଥା ରହିଛି ଏବଂ ତାକୁ ଠକ ସଂସ୍ଥା ବୋଲି ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବର୍ତ୍ତମାନ ସୂଚନା ଦେଇଛି, କିଭଳି ଏହି ସଂସ୍ଥା ଲୋକଙ୍କୁ ଠକୁଛି?
ଦେଖନ୍ତୁ, କ୍ୟୁନେଟ୍ ଏକ ସଂସ୍ଥା ରହିଛି। ଏ ସଂସ୍ଥା ବିଭିନ୍ନ ସମୟରେ ଲୋକମାନଙ୍କୁ ଲୋଭନୀୟ ସ୍କିମ୍ ଦେଖେଇ କିମ୍ବା ଲୋଭନୀୟ ସ୍କିମ୍ ଜରିଆରେ ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଛି ଏବଂ ଲୋକମାନଙ୍କୁ ଟଙ୍କା ଦି ଗୁଣ କରିବା ଏବଂ ଟଙ୍କା ବଦଳରେ ସୁନା ଦେବା ଏଭଳି ଲୋଭନୀୟ ସ୍କିମ୍ ଦେଖେଇଥିଲା। ତେଣୁ ଯେଉଁମାନେ କ୍ୟୁନେଟ୍ ସଂସ୍ଥାରେ ଟଙ୍କା ରଖୁଛନ୍ତି, ତ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏ ବିଷୟରେ ଅବଗତ ହେଲା ଏବଂ ତନାଘନା କଲା, ଏଥିରୁ ସ୍ପଷ୍ଟ ହେଲା ଯେ ଏ ସଂସ୍ଥା ଗୋଟେ ଠକ ସଂସ୍ଥା, ଚିଟଫଣ୍ଡ ସଂସ୍ଥା ଭଳି ଇଏ ଏକ ସଂସ୍ଥା ଯିଏକି ଲୋକମାନଙ୍କ ଠାରୁ ଲୋଭନୀୟ ସ୍କିମ୍ ଜରିଆରେ ଟଙ୍କା ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଛୁ ମାରୁଛି। ବିଭିନ୍ନ ସମୟରେ ଏ ସଂସ୍ଥାର ଅଭିଯୋଗ ଆସିବା ପରେ ଏବେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଏବେ ଲୋକମାନଙ୍କୁ ସଚେତନ କରିଛି ଏବଂ ଲୋକମାନଙ୍କୁ ମଧ୍ୟ ଆଡଭାଇଜରୀ ଜାରି କରିଛି। ଯୋଉମାନେ କ୍ୟୁନେଟ୍ ସଂସ୍ଥାରେ ଟଙ୍କା ରଖୁଛନ୍ତି, ସେମାନେ ଏବେଠାରୁ ସଜାଗ ହୋଇଯାଆନ୍ତୁ। ଏ ସଂସ୍ଥା ଚିଟଫଣ୍ଡ ସଂସ୍ଥା ଭଳି ଏବଂ ବିଭିନ୍ନ ସମୟରେ ଏ ସଂସ୍ଥା କେଉଁ ସମୟରେ ବି ଲୋକମାନଙ୍କୁ ଠକି ଦେଇପାରେ। ତେଣୁ ଏ ନେଇ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଆଜି ଏକ ନୋଟିଫିକେସନ ଜାରି କରିଛି। ତା ସହିତ ଏ ସଂସ୍ଥା ବିରୁଦ୍ଧରେ ମଧ୍ୟ ଏବେ ତନାଘନା କରୁଛି। ଏ ସଂସ୍ଥାର ଓଡିଶାର କେଉଁଠି କେଉଁଠି ଶାଖା ଅଛି, କେଉଁ ସବୁ ଶାଖା ଅଛି, ସେ ଶାଖାର କିଏ ମୁଖ୍ୟ, ଏସବୁ ଜିନିଷକୁ ନେଇ ଏବେ ତନାଘନା କରୁଛି ଇଓଡବ୍ଲ୍ୟୁ।
ବହୁତ ବହୁତ ଧନ୍ୟବାଦ ଦୀପକ, ଯାହା ସୂଚନା ଦେଉଥିଲେ ଯେ କ୍ୟୁନେଟ୍ ସଂସ୍ଥା ଏକ ଠକ ସଂସ୍ଥା ଏବଂ ଯଦି ଗ୍ରାହକମାନେ ଏହି କ୍ୟୁନେଟ୍ ସଂସ୍ଥାରେ ଟଙ୍କା ଜମା କରୁଛନ୍ତି ତେବେ ସାବଧାନ ହେଇଯାଆନ୍ତୁ, କାହିଁକି ନା ଏହା ଏକ ଠକ ସଂସ୍ଥା ବୋଲି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ଏବଂ ଏହି ସଂସ୍ଥା ଲୋକଙ୍କୁ ବିଭିନ୍ନ ସମୟରେ ଅନେକ ସ୍କିମ୍ ଦେଖାଇ ଲୋକଙ୍କ ପାଖରୁ ଟଙ୍କା ଠକି ନେଇଥିବା ଅଭିଯୋଗ ଆସିଲା ପରେ ବର୍ତ୍ତମାନ ଏହାକୁ ନେଇ ତନାଘନା ଆରମ୍ଭ ହୋଇଛି। ଆସନ୍ତାକାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ ଅଧିବେଶନ। ଆଜି ତିନି ପ୍ରମୁଖ ଦଳ ବିଧାୟକଙ୍କ ବୈଠକ ବସିବ। ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ ସହ ଅଧିବେଶନ ଆରମ୍ଭ ହେବ। 18ରେ ଅର୍ଥମନ୍ତ୍ରୀ 2020-21 ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନ କରିବେ। ଏହା ପୂର୍ବରୁ ଆଜି ବାଚସ୍ପତି ଡକାଇଛନ୍ତି ସର୍ବଦଳୀୟ ବୈଠକ। ଗୃହ ପରିଚାଳନା ନେଇ ଆଲୋଚନା କରାଯିବ। ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଚାଷୀ, ଚାଷ, ବେକାରୀ ଓ ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିପାରେ ବିଜେପି। କଂଗ୍ରେସ ହାତରେ ରହିଛି କୃଷି ଓ କୃଷକଙ୍କୁ ନେଇ ପ୍ରସଙ୍ଗ। ଅନ୍ୟପଟେ ବିରୋଧୀଙ୍କୁ ଜବାବ ଦେବାକୁ ସରକାରୀ ଦଳ ପାଖରେ ରହିଛି ଲମ୍ବା ତାଲିକା। ବିଶେଷ କରି କେନ୍ଦ୍ରୀୟ ଅନୁଦାନ, ରେଳ ବଜେଟ୍ରେ ଓଡ଼ିଶାକୁ ଅଣଦେଖା ଭଳି ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଘାଇଲା କରିବାକୁ ଦଳ ପ୍ରସ୍ତୁତ ହେଉଛି। ମୁକାବିଲା ପାଇଁ ଶାସକ ଦଳ ମଧ୍ୟ ତୟାର ହୋଇ ରହିଛି। ରେଳ ବଜେଟ୍ରେ ଅନୁଦାନ ହ୍ରାସ ପ୍ରସଙ୍ଗ ଉଠାଇବ ବିଜେଡି।
13 ତାରିଖ ଦିନ ସକାଳେ 11ଟା ବେଳେ ଗୋଟେ ବୈଠକ ଡକା ହେଇଛି। ଯେଉଁମାନେ ସବୁ ବିଭିନ୍ନ ବିରୋଧୀ ଦଳର ନେତା ଓ ସ୍ୱାଧୀନ ନେତା ଅଛନ୍ତି, ବିଧାୟକମାନେ, ସେମାନେ ସମସ୍ତଙ୍କୁ ଡକା ହେଇଛି। ଯେହେତୁ 14ରୁ ବିଧାନସଭା ଆରମ୍ଭ ହେବ, ସେ ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, ବଜେଟ୍ କେମିତି ପାସ୍ ହେବ ଆଉ ଅନ୍ୟାନ୍ୟ କିଛି ବିଷୟ ଆଲୋଚନା ହେବ।
ଚାଷୀର ଧାନ ଖଳାରେ ଆଜି ପର୍ଯ୍ୟନ୍ତ ଅଛି। ପାଖାପାଖି 2-4 ଲକ୍ଷ ଧାନ କଳାହାଣ୍ଡି ଜିଲ୍ଲା ସାରା ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଆଜି ବି ଧାନ, ବିଶେଷ କରି କଳାହାଣ୍ଡି ଜିଲ୍ଲାର ଚାଷୀମାନଙ୍କର ଧାନ ଗଜା ହେଇସାରିଛି। ଆଜି ବର୍ଷା ହେଲା, ଗଜା ହେଇଗଲା। ଏ ଗଜା ହେଲା, ତାର କ୍ଷୟକ୍ଷତି କିଏ ଦେବ?
ଧାନ ଓଦା ହେଲା ପରେ ମିଲର୍ସ ଚାହିଁବ 10 କେଜି କାଟିବା ପାଇଁ, ତାର ପାଇଁ ଦେଇକି ଏଇଟା ପ୍ରଥମ ମୁଦ୍ଦା ରହିବ।
ରାଜ୍ୟର ସବୁ ସମସ୍ୟା ଉପସ୍ଥାପିତ କରାଯିବ। ବଜେଟ୍ ଆଲୋଚନା ସମୟରେ ହେବ, ଅନ୍ୟ ସମୟରେ ରାଜ୍ୟର ବିଭିନ୍ନ ଯାହା ସବୁ ସମସ୍ୟା ଅଛି ତାକୁ ଆଲୋଚନା କରାଯିବ। ବେକାରୀ ସମସ୍ୟା ତ ଅତି ଉତ୍କଟ, ସେ ସମସ୍ୟା ନିଶ୍ଚୟ ଆଲୋଚନା ହେବ। କୃଷି କୃଷକଙ୍କୁ କେମିତି ଠକାଯାଇଛି, ମିଛ କୁହାଯାଇଛି, ପ୍ରତିଶ୍ରୁତି ଭଙ୍ଗ କରାଯାଇଛି, ସେ ବିଷୟରେ ଆଲୋଚନା ହେବ।
ସରକାର ଦଳ ପ୍ରସ୍ତୁତ ଅଛି। ସରକାର ଯାହା ଯାହା କରିଛନ୍ତି ଚାଷୀମାନଙ୍କ ପାଇଁ କରିଛନ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ ଯାହା କରିଛନ୍ତି, ସେଇ ପ୍ରସଙ୍ଗକୁ ନେଇ ସରକାର ବିଧାନସଭାରେ ଉପସ୍ଥାପନ କରିବେ ଏବଂ ସରକାର ଦଳ ପ୍ରସ୍ତୁତ ଅଛି। ବିରୋଧୀ ଦଳ ଯାହା କହିବେ ସେ କଥାକୁ ସମ୍ମୁଖୀନ ହେବାକୁ ସରକାର ଦଳ ପ୍ରସ୍ତୁତ ଅଛି। ଆମର ରଣନୀତି ସବୁବେଳେ ଲୋକଙ୍କ ପାଇଁ, ଲୋକମାନଙ୍କର ଯାହା ସମସ୍ୟା ଅଛି ତାକୁ କେମିତି ସମାଧାନ କରାଯିବ, ଲୋକଙ୍କର ଭଲ ପାଇଁ ଯାହା ପ୍ରୋଗ୍ରାମ କରାଯାଇପାରେ ସେଇ ପ୍ରୋଗ୍ରାମ। ଆମର ରଣନୀତି ନୂଆ କି ରଣନୀତି କିଛି।
ଆସନ୍ତା 18ରେ ଅର୍ଥମନ୍ତ୍ରୀ 2020-21 ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନ କରିବେ। ଏଥର ବଜେଟ୍କୁ ନେଇ କ'ଣ ରହିଛି ସମ୍ବଲପୁରବାସୀଙ୍କ ଆଶା, ଏହାକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଅର୍ଥମନ୍ତ୍ରୀ ଶୁଣନ୍ତୁ।
ଆମର ବେକାରୀ ସମସ୍ୟା ବଢ଼ି ଯାଉଛି, ଏମ୍ପ୍ଲୟମେଣ୍ଟ ମିଲବାର ନାହିଁ। ଆଉ ଏଇ ଯେନ୍ କିଛି ଦିନ ବାଦ ଯେନ୍ ଆମର ବଜେଟ୍ ଉପସ୍ଥାପନ ହେବା, ଆମର ଯେହେତୁ ଅର୍ଥମନ୍ତ୍ରୀ ଆମର ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରସନ୍, ତ ତାଙ୍କର ଉପରେ ଆମର ଭରସା, ଆଶା, ବିଶ୍ୱାସ ବେଶୀ ଅଛି, ଆଶା ଆକାଂକ୍ଷା ବେଶୀ ଅଛି ଯେ କିଛି ନାଇହେଲେ ବି ଆମର ଯୁବବର୍ଗ ଲାଗି, ଆମର ଯେନ୍ ତାମାନେ ଶିକ୍ଷିତ ବେକାରୀ ମାନେ ଅଛୁ, ପାଠ ସାଠ ପଢ଼ିକି ବୁଲୁଛୁ ବେକାରୀ, ତାଙ୍କର ଲାଗି କିଛିଟା ସ୍ୱତନ୍ତ୍ର ବଜେଟ୍ରେ ଗୋଟେ କିଛି ରହିବାର କଥା, ଯେହେତୁ ଆମେ ସେଠି ଉପକୃତ ହେଇପାରୁ।
ବେକାର ଯୁବକମାନଙ୍କ ଲାଗି, ଯୁବତୀମାନଙ୍କ ଲାଗି କିଛି ପଦକ୍ଷେପ ନିଆଯାଉ। ଆଉ ଚାଷ, ଆମର ଯେନ୍ ପିଲାମାନେ, ଶିକ୍ଷିତ ପିଲାମାନେ ଆଜିକାଲି ଚାଷରୁ ଦୂରେଇ ଯାଉଛନ୍, ତ ଚାଷ ଲାଗି କିଛି ବ୍ୟବସ୍ଥା ଏନ୍ତା କରାଯାଉ କି ବେକାର ଯୁବକମାନେ ବି ଚାଷ ଆଉ ଜବ୍ ନାଇଁ, ଚାକିରି ଆଡ଼କେ ନାଇଁ ଯାଇକରି ଚାଷ ଆଡ଼କେ ଯେନ୍ତା ଯିବେ, ସେଥିଲାଗି କିଛି ବ୍ୟବସ୍ଥା କଲେ ଆମେ ବହୁତ ଉପକୃତ ହେମୁ।
ଦେଖୁନ୍, ବଜେଟଟା ତ ସବୁ ବର୍ଷ ବାହାରୁଛି, କିନ୍ତୁ ସବୁ ବର୍ଷ ବହୁତ ଜଣଙ୍କର କିଛି ପ୍ରଫିଟ୍ ହେସି, କିଛି କ୍ଷତି ହେସି। ବହୁତ ଜଣଙ୍କର ଆଶା ଥିସି, ଯେନ୍ତାକି ଚାଷୀ ହଉ, ବେପାରୀ ହଉ, ଯେନ୍ଟା ବୁଣକାରୀ ମାନେ ରହୁଛନ୍, ୱେଭର ଯେନ୍ଟା, ଆଉ ଖାସ୍ କରି ୟୁଥ୍। ତ ଇହାଚିନି ଆମର୍ ଜେନେରେସନ୍ରେ ୟୁଥ୍ର ବହୁତ ପ୍ରୋବ୍ଲେମ୍ ରହୁଛି, ଯେନ୍ଟାକି ସଫିସିଏଣ୍ଟ ନାଇଁ ନା ଚାକିରି। ତ ଚାକିରିକେ ନେଇକରି କିଛି ଭଲ୍ ଡିସିଜନ୍ ନେବାର୍ କଥା, ଯେନ୍ଟାକି ଚାକିରି ତ ନାଇଁ ମିଲବାର୍ ଚାନ୍ସେସ୍ ବହୁତ କମ୍ ଅଛେ ଚାକିରିଟା। ତ ଏନ୍ତା କିଛି କରବାର୍ କଥା ଯେନ୍ଥିରେ କି ୟୁଥ୍ ମାନେ କିଛି ଇନୋଭେଟିଭ୍ ଆଇଡ଼ିଆ ଲଗେଇକିରି ନିଜେ ଗୋଟେ ଏଙ୍ଗେଜ୍ ହେଇପାରତେ।
ଦେଖନ୍ତୁ, ଅର୍ଥମନ୍ତ୍ରୀକୁ ମୁଇଁ ଏଇଟା କହିବା ଲାଗି ଚାହୁଁଛେ, ଆଜକେ ଯେନ୍ ଆମର ବଜେଟ୍ ଅଛେ, ସମସ୍ତଙ୍କର କିଛି କିଛି ଆଶା ରହିଛେ। ଯେମିତି ଆମର ଚାକିରିଆମାନଙ୍କର ବିଭିନ୍ନ ପ୍ରକାର ଆଶା ଅଛି, ଗୃହିଣୀମାନଙ୍କର, ଠିକ୍ ସେନ୍ତା ଚାଷୀ କ୍ଷେତ୍ରରେ ବି ଟିକେ ବେଶୀ ଧ୍ୟାନ ଦେଇକରି ଆମର ଯୁବଗୋଷ୍ଠୀ କେନ୍ତା ଆଗକେ ଆହୁରି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମିଳିପାରବା, ତାର ଉପରେ ଯଦି ଧ୍ୟାନ ଯାତା ବେଲେ ଆମର ଏ ପଶ୍ଚିମାଞ୍ଚଳରେ ବେଶୀ କରି କୃଷି ପ୍ରଧାନ, ଏଇଟା ସମସ୍ତେ କୃଷି ଉପରେ ହିଁ ଧ୍ୟାନ ଦେଇପାରିବେ। ଏତ୍କି ମୁଇଁ କହିବାର୍କେ ଚାହୁଁଛେ, ଯୁବଗୋଷ୍ଠୀକେ ଏନଗେଜ୍ କରୁନ୍ ଆଉ କୃଷିରେ କେନ୍ତା ଉନ୍ନତି ହେଇପାରବା, ଆମର ଏଇ ପଶ୍ଚିମ ଓଡ଼ିଶା ଅଞ୍ଚଳକେ ଟିକେ ଧ୍ୟାନ ଦଉନ୍। ଏଇଟା ହିଁ ମୋର କହିବାର ଅଛି।
ଆସିବା ପରବର୍ତ୍ତୀ ଖବରକୁ। ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଆଉ ମାତ୍ର କିଛି ଦିନ ବାକି ଥିବାବେଳେ ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ବିଭିନ୍ନ ନୋଡାଲ ସେଣ୍ଟରଗୁଡ଼ିକରେ କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚିଛି। କୋରାପୁଟ ଜିଲ୍ଲାରେ ମୋଟ 62ଟି ପରୀକ୍ଷା କେନ୍ଦ୍ର ରହିଥିବା ବେଳେ ଜିଲ୍ଲାରେ 14,735 ଜଣ ପରୀକ୍ଷାର୍ଥୀ ଅଛନ୍ତି। ଜିଲ୍ଲାରେ 10ଟି ନୋଡାଲ ସେଣ୍ଟର କରାଯାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ 5ଟି ସେଣ୍ଟର ପୋଲିସ ଥାନାରେ କରାଯାଇଥିବା ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ପରୀକ୍ଷା ନିୟନ୍ତ୍ରଣ ପାଇଁ 3ଟି ସ୍କ୍ୱାଡ୍ କରାଯାଇଛି। ପ୍ରତି ନୋଡାଲ ସେଣ୍ଟରକୁ 4 ଜଣିଆ ପୋଲିସ ଟିମ୍ ଜଗି ରହିଛି। ଗତକାଲି ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରାଯାଇଛି। ସେପଟେ ପିଲାମାନେ ପରୀକ୍ଷାକୁ ନେଇ ପ୍ରସ୍ତୁତ ହୋଇ ରହିଥିବା ବିଇଓ କହିଛନ୍ତି। ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା।
ମୁଁ ରାତି 12ଟା ଯାକ ପଢ଼ିଥାଉଛି, ସକାଳେ 4ଟାରୁ ଉଠିକିନା ପଢ଼ୁଛି ଆଉ ପ୍ରିପାରେସନ୍ ବି ଭଲ ହେଇଛି। ଫାର୍ଷ୍ଟ ସବଜେକ୍ଟ MIL ଅଛି। ହଁ, ଭଲ ହେବ ଆଶା ଅଛି।
ଆମର ଏଇଟା ଗୋଟେ ନୋଡାଲ ସେଣ୍ଟର, ସେଥିପାଇଁ ଆମର 16ଟା ସେଣ୍ଟର ପାଇଁ ସବୁ କୋଶ୍ଚିନ୍ ଆସିଛି। କୋଶ୍ଚିନ୍କୁ ଆମେ ଷ୍ଟ୍ରଙ୍ଗ ରୁମ୍ରେ ସବୁ ବନ୍ଦ କରିକି ରଖୁଛୁ ଆଉ 24 ଆୱାର ଆମର ପୋଲିସ ସିକ୍ୟୁରିଟି ମଧ୍ୟ ରହିଛି। ଆଉ ସେଥିପାଇଁ ବୋଲିକି ପୁରା ଗନ୍ ସହିତ ପୋଲିସ ମାନେ ବି ଆଜି ଆସିକି ପହଞ୍ଚି ଯାଇଛନ୍ତି।
ପିଲା ଯେହେତୁ ଗୋଟେ ନୂଆ ପ୍ରକାର ପଦ୍ଧତିରେ ପରୀକ୍ଷା ଦେବେ, ଭୟ ତ ରହିବା ସ୍ୱାଭାବିକ। କିନ୍ତୁ ଆମେ ବାରମ୍ବାର ପିଲାମାନଙ୍କୁ ବୁଝେଇଛୁ। ଆଜି ମଧ୍ୟ ଆମ ବିଦ୍ୟାଳୟରେ ପିଲାମାନଙ୍କୁ ଫେୟାରୱେଲ୍ ମିଟିଂ କରି ସେମାନଙ୍କୁ ଆମେ ବୁଝେଇଛୁ ଯେ ଏଇଥିରେ ଭୟ ହେବାର କିଛି କାରଣ ନାହିଁ, କାହିଁକିନା ସେମାନେ ଦୁଇଥର ସେଇ ପ୍ୟାଟର୍ନରେ ପରୀକ୍ଷା ଦେଲେ, ପ୍ରି ବୋର୍ଡ଼ 1 ଏବଂ ପ୍ରି ବୋର୍ଡ଼ 2।
କେବଳ ଆମ ବିଦ୍ୟାଳୟ ନୁହଁ, ମୋ ଜାଣିବାରେ ସମସ୍ତ ବିଦ୍ୟାଳୟରେ ଏଇ ପ୍ରାକ୍ଟିସ୍ ହେଇଛି। ତେଣୁ ପିଲାମାନେ ଏତେଟା ଭୟ ହେବେ ନାହିଁ।
ଆସିବା ପରବର୍ତ୍ତୀ ଖବରକୁ। ଜାଲ ନୋଟ କାରବାର ଗ୍ୟାଙ୍ଗକୁ ଧରିଲା ଯାଜପୁର ରୋଡ ପୋଲିସ। 6 ଜଣ ଗିରଫ ହୋଇଛନ୍ତି। ଜବତ ହୋଇଛି 4,77,000 ନକଲି ନୋଟ। କଲର ପ୍ରିଣ୍ଟର, ମୋବାଇଲ ଓ ବାଇକ୍ ବି ଜବତ କରାଯାଇଛି। ଯାଜପୁର ରୋଡ ଅଞ୍ଚଳରେ ନକଲି ନୋଟ କାରବାର ନେଇ ପୋଲିସକୁ ସୂଚନା ମିଳିଥିଲା। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ରେଡ୍ ବେଳେ ଦାନଗଦି ହାଟରୁ 2 ଜଣଙ୍କୁ ଗିରଫ କରାଯାଇଥିଲା। ଏହାପରେ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରୁ ଧରାପଡ଼ିଥିଲେ ଆଉ 4 ଜଣ। ଏବେ ନକଲି ନୋଟ ନେଟୱାର୍କର ଚେର ଖୋଜୁଛି ଯାଜପୁର ପୋଲିସ।
ସେମାନେ ସେ ସ୍ପଟ୍ ଠାରୁ ଦୁଇଟା ଲୋକକୁ ଇମିଡ଼ିଏଟଲି ଆପ୍ରିହେଣ୍ଡ କରିବା ଆମେ ସଫଳ ହେଲେ। ସେମାନେ ହେଉଛନ୍ତି ଗୋଟେ ଚନ୍ଦ୍ରମଣି ଚନ୍ଦନବଲ, ତାର ଘର ଅଛି ମଙ୍ଗଳପୁର, ଆଉ ଗୋଟେ ହେଉଛି ବାପିନା ସେଠୀ, ସେ ହେଉଛି ଦାନଗଦିର ଲୋକ। ଆଣ୍ଡ କେସ୍ର ତଦନ୍ତ ଜାରି ରହିଛି और କେସ୍ର ତଦନ୍ତ ବେଳେ ଆମେ ସବୁ ଆସ୍ପେକ୍ଟକୁ ଭେରିଫାଇ କରୁଛି, ତାର ସୋର୍ସ କୋଉଠି ଅଛନ୍ତି, ଏସବୁ ଏଙ୍ଗଲ ଆମେ ଦେଖିବୁ। ଆମର ତଦନ୍ତ ଜାରି ରହିଛି। ଯେଉଁ ଜଣାପଡ଼ୁଛି ଏମାନଙ୍କର ସାଙ୍ଗରେ और ବି ଲୋକ ଜଡ଼ିତ ରହିଛନ୍ତି। ଏମାନେ ବି ମଧ୍ୟ ସ୍ୱୀକୃତ କରିଛନ୍ତି କି ଏମାନେ ମସିନ୍ ଠାରୁ ଏମାନେ ବି ନିଜେ ବି କରୁଥିଲେ। ବଟ୍ ଯେହେତୁ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଆମର ସରି ନାହିଁ, ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁଅସଲି ଜାରି ରହିଛି।
ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍ମଚାରୀଙ୍କ ଉପରେ ଆକ୍ରମଣ। ଚକ୍ଷୁ ବିଭାଗର ଚିକିତ୍ସକ ଖଗପତି ପାତ୍ର ଚକ୍ଷୁ ଅପରେସନ କରୁଥିବା ବେଳେ ଜଣେ ଦୁର୍ବୃତ୍ତ ହଠାତ୍ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତ ଜଣକ କବୀର ମୋହନ ଦୀପ କବୀର ଓ ତାଙ୍କ ସହ ଅନ୍ୟ 5 ଜଣ ବ୍ୟକ୍ତି ଚିକିତ୍ସାଳୟ ଭିତରେ ହଠାତ୍ ପଶିଯାଇ ଭଙ୍ଗାରୁଜା କରିବା ସହ ଖଗପତିଙ୍କୁ ଆକ୍ରମଣ କରିଥିଲେ। କବୀର ପୂର୍ବରୁ ଏହି ଚିକିତ୍ସାଳୟରେ କାର୍ଯ୍ୟରତ ଥିଲେ। ଲାଞ୍ଚ ନେଇ ଦୁର୍ନୀତି ବିଭାଗ ଦ୍ୱାରା ଧରାପଡ଼ିବା ପରେ ସେଥିରେ ଖଗପତିଙ୍କ ହାତ ଥିବା ଭାବି ଆକ୍ରମଣ କରିଥିବା ଚିକିତ୍ସକ କହିଛନ୍ତି। ସରକାରୀ ସମ୍ପତ୍ତି ଭଙ୍ଗାରୁଜା ସହ କାର୍ଯ୍ୟରତ ଅବସ୍ଥାରେ ଚିକିତ୍ସକଙ୍କ ଉପରେ ଆକ୍ରମଣକୁ ନେଇ ଚିକିତ୍ସାଳୟର ଏଡିଏମ୍ଓ ସୁଶାନ୍ତ କୁମାର ବେହେରା ଥାନାରେ ଅଭିଯୋଗ କରିଛନ୍ତି। ଆଜି ସରୁଛି ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍। ଏଡିଆର୍ଏଫ୍ ତରଫରୁ ଆୟୋଜିତ ବିପର୍ଯ୍ୟୟ ପରିଚାଳନା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଜି କୋଣାର୍କରେ କରାଯିବ। ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି ବିମ୍ଷ୍ଟେକ୍ ରାଷ୍ଟ୍ରର 5ଟି ଦେଶର ପ୍ରତିନିଧି। ସାଂସ୍କୃତିକ ଐତିହ୍ୟ ସ୍ଥଳଗୁଡ଼ିକରେ କିଭଳି ବିପର୍ଯ୍ୟୟର ମୁକାବିଲା କରାଯିବ ସେ ନେଇ ଅତ୍ୟାଧୁନିକ କୌଶଳ ପ୍ରଦର୍ଶନ କରାଯାଉଛି। ହେଲିକପ୍ଟର, ବୋଟ୍, ରିମୋଟ୍ କଣ୍ଟ୍ରୋଲ ସହ ଅତ୍ୟାଧୁନିକ ଜ୍ଞାନ କୌଶଳ ହେଉଛି ପ୍ରଦର୍ଶନ। ଗତକାଲି ହୋଇଥିବା ମକଡ୍ରିଲ୍ ଓ ଅଭ୍ୟାସର ସମୀକ୍ଷା ବୈଠକ ପୁରୀରେ ଅନୁଷ୍ଠିତ ହେବ। ବୈଠକରେ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ପ୍ରତିନିଧି, ଅବଜର୍ଭର ଓ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଧିକାରୀ ଭାଗ ନେବେ। ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ପ୍ରତିନିଧିମାନଙ୍କୁ ଏନ୍ଡିଆର୍ଏଫ୍ ଡିଜି ଉଦ୍ଯାପନୀ ବକ୍ତବ୍ୟ ଦେବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ଯେଉଁ ବିମ୍ଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍ ଚାଲିଛି, ଆଜି ତାର ଶେଷ ଦିନ, କ'ଣ ସବୁ ଆଜିର କାର୍ଯ୍ୟକ୍ରମ କରାଯାଉଛି?
ବିପ୍ତି, ଦେଖନ୍ତୁ, ଏଇ ଯେଉଁ ବିମଷ୍ଟେକ୍ ରାଷ୍ଟ୍ର ସମୂହର ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ଯେଉଁ 3 ଦିନିଆ ମକଡ୍ରିଲ୍ ରହିଥିଲା, ପ୍ରଥମ ଦିନ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ଏବଂ ଦ୍ୱିତୀୟ ଦିନ ରାମଚଣ୍ଡୀ ମୁହାଣରେ ଫିଲ୍ଡ ଏକ୍ସରସାଇଜ କରାଯାଇଥିଲା ଏବଂ ଆଜି ପୁରୀରେ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ତାକୁ ପ୍ରାୟୋରିଟି ସେଟିଂ ମିଟିଂ ବୋଲି କୁହାଯାଉଛି ଏବଂ ସେଇ ଯେଉଁ ବୈଠକ ହେବ, ସେଇ ବୈଠକରେ ଗତକାଲି ଯେଉଁଭଳି ଭାବରେ ଏବଂ ତା ପୂର୍ବ ଦିନ ଭୁବନେଶ୍ୱରରେ ଯାହା ସବୁ ବିପର୍ଯ୍ୟୟ ପରିଚାଳନା ସମ୍ପର୍କରେ ବିଭିନ୍ନ ଚିତ୍ର ଦେଖାଯାଇଥିଲା ବା ଯେଉଁ ପ୍ରକାରର ବିପର୍ଯ୍ୟୟ ପରିଚାଳନା ମକଡ୍ରିଲ୍ କରାଯାଇଥିଲା, ସେ ସବୁର ସମୀକ୍ଷା କରାଯିବ। କାରଣ ଯେଉଁ ରାଷ୍ଟ୍ରଗୁଡ଼ିକ ଭାଗ ନେଇଥିଲେ, ସେମାନେ ଗୋଟିଏ ଗୋଟିଏ ସିଚୁଏସନକୁ କିଭଳି ସେମାନେ ତାର ମୁକାବିଲା କରିଥିଲେ, ସେ ସମ୍ପର୍କରେ ଆଜି ଆଲୋଚନା କରାଯିବ ଏବଂ ସବୁଠାରୁ ଭଲ ବା ଶ୍ରେଷ୍ଠ ହେଉଥିବା ମୁକାବିଲା ବ୍ୟବସ୍ଥାକୁ ସେଗୁଡ଼ିକୁ ଗ୍ରହଣ କରାଯିବ। ଏବଂ ଆପଣ ଜାଣିଥିବେ ଯେ ଆମେ ଗତକାଲି ମଧ୍ୟ କହୁଥିଲୁ ଯେ ଏଇ ଯେଉଁ 5ଟି ରାଷ୍ଟ୍ର ସମୂହର ଏଠାରେ ମକଡ୍ରିଲ୍ ଚାଲିଛି, ତାକୁ ମଧ୍ୟ ୟୁନେସ୍କୋ ତରଫରୁ ଏବଂ ବିଶ୍ୱବ୍ୟାପୀ ତାକୁ ଅନୁଧ୍ୟାନ କରାଯାଉଛି। ତେଣୁ ସେ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କରାଯିବ ବିସ୍ତୃତ ଭାବେ। ତାକୁ କିଭଳି କେଉଁ ରାଷ୍ଟ୍ର ତାକୁ କିଭଳି ଗ୍ରହଣ କରିବେ, ସେ ସମ୍ପର୍କରେ ମଧ୍ୟ ପଲିସି ଡିସିସନ୍ ମଧ୍ୟ ନିଆଯିବ। ତା ଛଡ଼ା ଅନେକ ରାଷ୍ଟ୍ରର ଯାହା ସବୁ ରହିଛି ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ କାର୍ଯ୍ୟକ୍ରମ, ତାର ମଧ୍ୟ ମୂଲ୍ୟାଙ୍କନ କରାଯାଉଛି ଏବଂ ବିଭିନ୍ନ ରାଷ୍ଟ୍ର ମଧ୍ୟରେ ଭାବର ଆଦାନ ପ୍ରଦାନ ମଧ୍ୟ କରାଯିବ। ବିପର୍ଯ୍ୟୟ ମୁକାବିଲା ପରସ୍ପର କିଭଳି ସହଯୋଗରେ କରିବେ, ତା ଉପରେ ମଧ୍ୟ ଆଲୋଚନା କରାଯିବ ଏବଂ ଆଞ୍ଚଳିକ ସ୍ତରରେ ମଧ୍ୟ କିଭଳି ଭାବରେ ବିପର୍ଯ୍ୟୟ ପରିଚାଳନା କରାଯିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେବ। ଏବଂ ଆଜିର ଯେଉଁ ବୈଠକ ରହିଛି।
ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଯାହା ସୂଚନା ଦେଉଥିଲେ ଯେ ବିମଷ୍ଟେକ୍ ରାଷ୍ଟ୍ର ସମୂହର ମକଡ୍ରିଲ୍ ଆଜି ଶେଷ ଦିନ ଏବଂ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବିମଷ୍ଟେକ୍ ରାଷ୍ଟ୍ରର 5ଟି ଦେଶର ପ୍ରତିନିଧି ଭାଗ ନେଇଥିଲେ ଏବଂ ସାଂସ୍କୃତିକ ଐତିହ୍ୟ ସ୍ଥଳଗୁଡ଼ିକରେ କିଭଳି ବିପର୍ଯ୍ୟୟର ମୁକାବିଲା କରାଯିବ ସେ ନେଇ ଅତ୍ୟାଧୁନିକ କୌଶଳ ପ୍ରଦର୍ଶନ କରାଯାଇଥିଲା। ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। କଟକରେ ଆଞ୍ଚଳିକ ଶିଳ୍ପ ଓ ବାଣିଜ୍ୟ ମେଳା। କେନ୍ଦ୍ର ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ, ରାଜ୍ୟ ସରକାର ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରି ଆସୋସିଏସନ ଏହି ମେଳାର ଆୟୋଜନ କରିଛନ୍ତି। ମେଳାରେ 200ରୁ ଅଧିକ ଷ୍ଟଲ୍ ଲାଗିଛି। ଏହି ମେଳା ଯୁବ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରୁଛି। 9ରୁ ଆରମ୍ଭ ହୋଇଥିବା ଏହି ମେଳା ଆଜି ଶେଷ ହେଉଛି। ଏହି ମେଳାରେ ଓଡ଼ିଶାର ଅଗ୍ରଣୀ ମସଲା କମ୍ପାନୀ ଭାରତ ମସଲା ଷ୍ଟଲ୍ ମଧ୍ୟ ଲାଗିଛି। ଭାରତ ମସଲା ଷ୍ଟଲ୍ରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏହି ଷ୍ଟଲ୍ରୁ ସବୁ ପ୍ରକାରର ମସଲା ପାଇପାରୁଛନ୍ତି ଗ୍ରାହକ। ଭାରତ ମସଲା ଗ୍ରାହକଙ୍କୁ ଭଲ ଅଫର ମଧ୍ୟ ଦେଉଛି।
ପ୍ରଥମ ଥର ପାଇଁ ଐତିହାସିକ ସହର କଟକରେ ଯେଭଳି ଆମେ ଗୋଟିଏ ସବୁବେଳେ ଆମେ ଗୋଟେ ମଜା ନେଉଥିଲୁ ଯେ କି ଐତିହାସିକ ବାଲିଯାତ୍ରା, ତାରି ଛୋଟ ଅନୁସାରେ ମିନି ବାଲିଯାତ୍ରା ହିସାବରେ ପ୍ରଥମ ଥର ପାଇଁ କଟକରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର MSME, central government, state government ସହଯୋଗରେ ଆଜି ଆମେ ଗୋଟିଏ ବାଣିଜ୍ୟ ମେଳା କରିବାରେ ସମକ୍ଷ ହୋଇପାରୁଛୁ।
ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହୋଇଛି ଷ୍ଟାର ଫିଲ୍ମ ଆୱାର୍ଡ। ଏହି ଅବସରରେ ଚଳଚ୍ଚିତ୍ରର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 4 ପ୍ରତିଭାଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଇଥିଲା। ଷ୍ଟାର ଫିଲ୍ମ ଆୱାର୍ଡରେ ଜୀବନବ୍ୟାପୀ ସାଧନା ପାଇଁ ହାସ୍ୟ ଅଭିନେତା ଜୟରାମ ସାମଲ, ସଙ୍ଗୀତ ନିର୍ଦ୍ଦେଶକ ମହମ୍ମଦ ମୁଶୀର, ନିର୍ଦ୍ଦେଶକ ରମେଶ ମହାନ୍ତି ଓ ସିନେ କ୍ରିଟିକ୍ସ ଦିଲ୍ଲୀପ ହାଲିଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଚଳଚ୍ଚିତ୍ର ଜଗତରେ କାମ କରିଥିବା ବିଭିନ୍ନ କ୍ଷେତ୍ରରେ ପ୍ରତିଭା, ଟେକ୍ନିସିଆନ୍, ଅଭିନେତା ଓ ଅଭିନେତ୍ରୀଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ମଞ୍ଚରେ ଭାୟୋଲିନ୍ ବାଦକ ରାକେଶ ବିଶ୍ୱାଳ ଓ ଭାୟୋଲିନ୍ ପରିବେଷଣ କରିଥିଲେ ଏବଂ ରାକେଶ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଓଡ଼ିଶାର 6 ଜଣ ଚଳଚ୍ଚିତ୍ର ପ୍ରଯୋଜକଙ୍କ ମିଳିତ ଉଦ୍ୟମରେ ଷ୍ଟାର ଫିଲ୍ମ ଆୱାର୍ଡ ଭୁବନେଶ୍ୱରର ଉତ୍କଳ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସେମାନେ ହେଲେ ରମେଶ ବାରିକ, ଲୁଟୁ ମହାନ୍ତି, ରବୀନ୍ଦ୍ରନାଥ ପଣ୍ଡା, ଶ୍ରୀଧର ମାର୍ଥା, ଲୋକନାଥ ଦାସ ଓ ଅତୀଶ କୁମାର ରାଉତ। ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।